ନାଇଁ, ଆଜି ସକାଳୁ ଜଣେ ଡେଥ୍ କରିଛନ୍ତି, କାଲି ରାତିରୁ ଜଣେ ଡେଥ୍ କରିଛନ୍ତି, କିନ୍ତୁ ଦୁଇ ଜଣଙ୍କ ଲୋକେସନ୍ ଅଲଗା ଅଲଗା ରହୁଛି। ତେଣୁ ପଏଣ୍ଟ ସୋର୍ସ ଯେହେତୁ ନାହିଁ, ଆମେ ଭାବିପାରୁନାହୁଁ ଯେ ଏଇଟା ଗୋଟେ ଭୋଜି ଭାତ ଖାଇକି ଡାଇରିଆ ହେଇଛି। ଦୁଇ ଜଣଙ୍କର ଯେଉଁ ଡେଥ୍ କରିଛନ୍ତି, ଦୁଇ ଲୋକେସନ୍ ଅଲଗା ଅଲଗା, ଆରାଉଣ୍ଡ 40 କିଲୋମିଟର ଏପାର୍ଟରେ ରହୁଛନ୍ତି ସେମାନଙ୍କର। ଆଉ ବର୍ତ୍ତମାନ କରେଣ୍ଟ ସିନାରିଓରେ ଆମ ଇଣ୍ଡୋରରେ ଜଣିଏ ପେସେଣ୍ଟ ଛୋଟିଆ ଛୁଆ ଡାଇରିଆରେ ଭର୍ତ୍ତି ହେଇଛନ୍ତି ଆଉ ତାର ଟ୍ରିଟମେଣ୍ଟ ଭଲ ଚାଲିଛି ଆଉ ସେ ଷ୍ଟେବୁଲ୍ ଅଛନ୍ତି। ନାଇଁ, ମୁଁ ଏବେ ଦେଖୁଥିଲି, ଆମର ସେମିତି ନାଇଟ୍ରୁ ଆରମ୍ଭ କରିକି ଆମେ 3ରୁ 4 ଜଣ ପେସେଣ୍ଟ ଡାଇରିଆ ଭର୍ତ୍ତି ହେଇଛନ୍ତି। ଏକ୍ଜାକ୍ଟଲି ଯେଉଁ ପଏଣ୍ଟ ସୋର୍ସରୁ ଆମେ ଭାବୁଛେ ଇନଫେକ୍ସନ୍ ହେଇଛି, ସେମିତି କିଛି ପ୍ରମାଣ ନାହିଁ। ଏବେ ନାଇଁ, ଦେଖନ୍ତୁ, ଡାଇରିଆ ବହୁତ କମନ୍ ରୋଗ, ପ୍ରତ୍ୟେକ ଦିନ ଆଡ଼ମିସନ୍ ହେବ, କିନ୍ତୁ ପର୍ଟିକୁଲାରଲି ଗୋଟେ ଭୋଜିରୁ ହେଇଛି କି ଗୋଟେ ଗାଁରେ ମାତିଛି, ସେ ପ୍ରକାର ଏଭିଡେନ୍ସ ବି ପ୍ରମାଣ ଏପର୍ଯ୍ୟନ୍ତ ଆସିନି।
କଣ୍ଟାବାଞ୍ଜି ଡାକ୍ତରଖାନାରେ ଝାଡ଼ାବାନ୍ତିରେ ଦୁଇ ରୋଗୀ ମୃତ୍ୟୁ ଘଟଣା ସ୍ଥିତି ପରଖିଲେ ଉପଜିଲ୍ଲାପାଳ ଏବଂ ଭାରପ୍ରାପ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ଗତକାଲି ଜଣେ ଏବଂ ଆଜି ସକାଳେ ଜଣେ, ଏମିତି ଦୁଇ ଜଣ କଣ୍ଟାବାଞ୍ଜି ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ମୃତକଙ୍କ ପରିବାର ତାଙ୍କୁ ଝାଡ଼ାବାନ୍ତି ହୋଇଥିବାରୁ ଡାକ୍ତରଖାନାରେ ଭର୍ତ୍ତି କରିଥିବା ପ୍ରକାଶ କରିଥିଲେ। ଏକାଧିକ ରୋଗୀ ଝାଡ଼ାବାନ୍ତି ନେଇ ଡାକ୍ତରଖାନାରେ ବର୍ତ୍ତମାନ ମଧ୍ୟ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। କଣ୍ଟାବାଞ୍ଜି ଅଞ୍ଚଳର ବିଭିନ୍ନ ସ୍ଥାନରେ ଅନେକ ଲୋକଙ୍କୁ ଝାଡ଼ାବାନ୍ତି ହେଉଥିବା ଖବର ପାଇ ଭାରପ୍ରାପ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ କୁବେର ଚନ୍ଦ୍ର ମହନ୍ତ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଭର୍ତ୍ତି ଥିବା ରୋଗୀଙ୍କ ସହ ଆଲୋଚନା କରିବା ସହ ଡାକ୍ତରମାନଙ୍କ ସହ କଥା ହୋଇଛନ୍ତି। ଦୁଇ ମୃତକଙ୍କ ବିଷୟରେ ପଚାରିବାରୁ ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଛି, ହେଲେ ଡାଇରିଆ ହୋଇଛି ନା କ'ଣ ଆମେ ତଦନ୍ତ କରୁଛୁ ବୋଲି କହିଥିଲେ। କିଛି ସମୟ ପରେ ଟିଟିଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ ମଧ୍ୟ ଡାକ୍ତରଖାନା ପହଞ୍ଚି ସ୍ଥିତି ପରଖିବା ସହ ରୋଗୀମାନଙ୍କୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। ପରେ ଗ୍ରାମ୍ୟ ଜଳଯୋଗାଣ ଅଧିକାରୀ, ତହସିଲଦାର, ପିଏଚ୍ଡି ଅଧିକାରୀ, ସିଡିପିଓ, ଏନ୍ଏସି, ଡାକ୍ତର, ଅଙ୍ଗନବାଡ଼ି କର୍ମୀ, ଆଶା ମା, ସଫେଇ କର୍ମଚାରୀମାନଙ୍କୁ ନେଇ ଏକ ଜରୁରୀ ବୈଠକ କରିଥିଲେ। ବୈଠକ ପରିମଳ ବ୍ୟବସ୍ଥା ସୁଧାର ସହ ଅନ୍ୟ ଦିଗ ଉପରେ ମଧ୍ୟ ଧ୍ୟାନ ଦେବାକୁ ଉପସ୍ଥିତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା ସନ୍ତୋଷ ମାଝୀଙ୍କ ପରିବାରକୁ 20,000 ଟଙ୍କା ରେଡ୍କ୍ରସରୁ ଦିଆଯାଇଥିବା ମଧ୍ୟ କହିଥିଲେ। Bureau news, 7 Star Odia.